ଆରେ ଆରେ, ଏଠି ମୁଁ କ'ଣ ଦେଖିବାକୁ ପାଇଲି? ମୋ କୁନି ମା ଏଠି ରୋଷେଇ କରୁଛନ୍ତି। ଆଚ୍ଛା, ଆରେ ରେ ରେ, କ'ଣ ହେଲା? ପାଣି ଢାଳିଦେଲା, ସତ୍ୟାନାଶ, ସବୁ ଭାସିଗଲା। ଏଠି ମୋ ଧନ ଇପି କରିଛନ୍ତି, ଦେଖନ୍ତୁ ଖାଉଛି ସିଏ। ହଁ, ଖାଇବା ତାର ପୁରା ଜବରଦସ୍ତ ଅଛି। ଆଚ୍ଛା, ହ୍ୟାଲୋ ଗାଇସ୍, ନମସ୍କାର, ମୁଁ ସସ୍ମିତା। Welcome to my mini blog. ଆଜି ବନେଇବା ହେବ ମୋର ଇପି, ଦେଖିପାରୁଥିବେ। ଆଜି ମୁଁ ବନେଇବିନି, ଆଜି ମୋ ଝିଅ ବନେଇବ। ଏ ମୋ ଝିଅ କ'ଣ କରିଛି ନା, ପିଆଜ ଆଣ୍ଡ ଟମାଟର ଏକାଥରେ ସେ ପକାଇ ଦେଇଛି ତେଲରେ। ତ ଏବେ ମୁଁ ତାକୁ ଟିକେ ଏପଟ ସେପଟ କରିଦେଉଛି ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ମୋ ଛୁଆ ଏବେ ଏଇଠି ବସି ମୋତେ ରୋଷେଇରେ ବି ଟିକେ ହେଲ୍ପ କରିଦେଉଛି। କିନ୍ତୁ ମୋତେ ସିଏ ହେଲ୍ପ କରୁନି, ମୋତେ ଲାଗୁଛି କି ମୁଁ ତାକୁ ହେଲ୍ପ କରୁଛି। ଦେଖନ୍ତୁ, ସେ କେମିତି ପାଣି ଢାଳି ଦେଉଛି, ମାନେ କ'ଣ କହିବି, ସେ କିପରି ଭାବରେ ରୋଷେଇ କରୁଛି। ହଉ, ଦେଖିବା ଲାଷ୍ଟକୁ ଜଣାପଡ଼ିବ ତ ଖାଇବାର ଟେଷ୍ଟ କେମିତିକା। ତ ସିଏ ତ ସବୁକିଛି କରିଛି, ମୁଁ ବାସ୍ ତାକୁ ଶିଖି ହିଁ ଦେଉଛି। ମାନେ ସେ ରୋଷେଇ ମାନେ କରୁଛି ନା, ଉଠିକି କୁଆଡ଼େ ଯାଉନାହିଁ, ସେଇଠି ବସିକି ଦେଖୁଛି କେତେବେଳେ ହେବ ସେ ଖାଇବ। ଆଉ ମୁଁ ତାକୁ ପଚାରିଲି, ମା ଏଠି କ'ଣ କରୁଛ? ସେ କହିଲା, ମୁଁ ଇପି ବନାଉଛି। ଏବେ ଦେଖନ୍ତୁ, ପୁରାପୁରି ନେଇକି ଆସିଯାଇଛି ମୋ ପାଖକୁ। ଦେଖିପାରୁଥିବାର ଟେଷ୍ଟ କେମିତି ହେଇଥିବ ଜାଣିପାରୁଥିବେ ଆପଣମାନେ। ଦେଖିବାକୁ ତ ହଁ ସୁନ୍ଦର ଲାଗୁଛି, ଖାଇବା ଦେଖିବା କେମିତି ଲାଗୁଛି। ମୋ ଧନ ମୋତେ ଟିକେ ଖୁଆଇଦେବେ। ମୋ ଧନ ପୂର୍ଣ୍ଣିମା ମୋତେ ତାଙ୍କ ନିଜ ହାତରେ, ଛୋଟ ଛୋଟ ହାତରେ ମୋତେ ଏବେ ଟିକେ ଖୁଆଇଦେବେ। ଏ ମୋ ଧନ କ'ଣ କରୁଛି ନା, ମୋରି ଆଡ଼େ ମୋ ପାଖକୁ ପାଖକୁ କେବଳ ପ୍ଲେଟ୍ ଥୋଉଛି, ମୋ ଦିଦି ଖାଇବ, ମୋ ଆଣ୍ଟି ଖାଇବ ବୋଲି। ସେ ଏବେ ମୋ ପାଟିରେ ଆଣିକି ଦେଉଛି, ଦେଖିପାରୁଥିବେ, ଗୋଟାଏ ନେଇକି ଆସିଛି। ବଟ୍ ମୁଁ ତାକୁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ହଉ ଧନ, ତମେ ଟିକେ ଖାଇଦିଅ। ତାପରେ ସିଏ ଏବେ ଖାଇବ କ'ଣ, ସେ ମୋତେ ହିଁ କେବଳ ଖୁଆଉଛି। ତାପରେ ମୁଁ ବି ତାକୁ ଖୁଆଇଛି, କହିଲା, ଓ କି ଟେଷ୍ଟି। ମୁଁ କହିଲି, ହଉ ହଉ, ଆଉ ଥରେ ବି କରିବା। ଟାଟା, ଲାଇକ୍ କରିଦେବେ।